29 ଦିନ ହେଲା ଭେଣ୍ଟିଲେଟରରେ ଥିଲେ ଲତା। ଭାରତ ରତ୍ନ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସମସ୍ତଙ୍କ ଭିତରେ ଏକ ଆଶା ଥିଲା କି ଲତା ମଙ୍ଗେଶକର ପୁଣି ଆଉଥରେ ଫାଇଟ୍ କରିବେ। କିନ୍ତୁ ଏ ଯେଉଁ ଖବର ଆସିଲା ଆଜି ସକାଳୁ, ତାହା ସମସ୍ତଙ୍କୁ ମ୍ରିୟମାଣ କରିଛି, ସ୍ତବ୍ଧ କରିଦେଇଛି। ଏ ଖବରକୁ କେହି କେବେ କଳ୍ପନା କରିନଥିଲେ। 1929 ମସିହା 28 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିଲେ ଇନ୍ଦୋରରେ ଲତା ମଙ୍ଗେଶକର। 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଦୀର୍ଘ 29 ଦିନ ଧରି ସେ ଚିକିତ୍ସିତ ଥିଲେ। କୋଭିଡରେ ଆକ୍ରାନ୍ତ ହୋଇଥିଲେ, ପରବର୍ତ୍ତୀ ସମୟରେ ନିମୋନିଆରେ ଆକ୍ରାନ୍ତ ହୋଇଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଯାଇଥିଲା। କିନ୍ତୁ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଉଥିବା ନେଇ ହସ୍ପିଟାଲ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଥିଲା। କିନ୍ତୁ ଆଜି ଏ ଦୁଃଖଦ ଖବର ଆସିଛି, 92 ବର୍ଷ ବୟସରେ ଦେହାନ୍ତ ଘଟିଛି ପ୍ରଖ୍ୟାତ। ଏବଂ ଏନେଇ ଟ୍ୱିଟ୍ ପରେ ଟ୍ୱିଟ୍ ଆସିବାରେ ଲାଗିଛି। ଶିବସେନା ସାଂସଦ ସଞ୍ଜୟ ରାଉତ ଟ୍ୱିଟ୍ କରିଛନ୍ତି, ଏକ ଯୁଗର ଅବସାନ ଘଟିଛି, ଅମର ଆହୋତ ଅର୍ଥାତ୍ ଅମର ରହେ ଲତା। ସଙ୍ଗୀତ ଜଗତରେ ଯେଉଁ ଖ୍ୟାତି ଅର୍ଜନ କରିଥିଲେ ଲତା, କେବଳ ଆମ ଦେଶରେ ନୁହେଁ, ବିଦେଶରେ, ସାରା ବିଶ୍ୱରେ ସେ ଭାରତର ନାଁକୁ ଗର୍ବିତ କରିଥିଲେ। ଏବଂ ଆଜି ଯେତେବେଳେ ସେ ଆମ ଗହଣରେ ନାହାନ୍ତି, ସାରା ଦେଶ ପାଇଁ ଏକ ବଡ଼ କ୍ଷତି, ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି, କାରଣ ଏକ ଯୁଗର ଅବସାନ ଘଟିଛି। ଏଭଳି ଗାୟିକା ଆଉ ଆମ ଦେଶରେ କେବେ ଜନ୍ମ ନେବେ, ଏକଥା ମଧ୍ୟ ଆମେ କହିପାରିବା ନାହିଁ, କାରଣ ଯେଉଁଭଳି ଭାବରେ ଦଶନ୍ଧି ଦଶନ୍ଧି ଧରି ସେ ଯେଉଁଭଳି ଭାବରେ ତାଙ୍କ କଣ୍ଠର ଯାଦୁରେ ସମସ୍ତଙ୍କୁ ମତୁଆଲା କରି ରଖିଥିଲେ ବା ତାଙ୍କର ଯେଉଁ ସଙ୍ଗୀତ ଥିଲା, ତାହା ସମସ୍ତଙ୍କ ହୃଦୟରେ ଆଜି ବି ତାଜା ହୋଇ ରହିଛି ଏବଂ ତାଙ୍କୁ ଅନେକ ଆଖ୍ୟା ମଧ୍ୟ ମିଳିଛି। କୁଇନ୍ ଅଫ୍ ମେଲୋଡି କୁହାଯାଏ, ଭାରତର ବୁଲବୁଲ, ଏପରି ଅନେକ ଆଖ୍ୟା ମିଳିଛି ଲତା ମଙ୍ଗେଶକରଙ୍କୁ। କରୋନା ସହିତ ସେ ନିମୋନିଆରେ ପୀଡ଼ିତ ଥିଲେ, ସଂଘର୍ଷ କରିଛନ୍ତି, କିନ୍ତୁ ଏ ସଂଘର୍ଷରେ ହାରିଯାଇଛନ୍ତି ଲତା। ଆଜି ସକାଳୁ ଏପରି ଏକ ଦୁଃଖଦ ଖବର ଆସୁଛି, ପରଲୋକରେ ଲତା ମଙ୍ଗେଶକର। 92 ବର୍ଷ ବୟସରେ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ବର୍ତ୍ତମାନ ସମୟରେ ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଛି। ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବହୁ ମାତ୍ରାରେ ବଢ଼ାଇ ଦିଆଯାଇଛି ଏବଂ ତା ସହିତ ଲତା ମଙ୍ଗେଶକରଙ୍କର ଘର ନିକଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରୁଛି, କାରଣ ଏପରି ଏକ ଖବର କେହି କେବେ ଭାବିନଥିଲେ କି ଆଜି ରବିବାର ସକାଳ ଏବଂ ଆମେ ଏପରି ଏକ ଖବର ଆପଣଙ୍କ ସାମ୍ନାକୁ ଆଣିବୁ। ଲତା ମଙ୍ଗେଶକର ଆଉ ଆମ ଗହଣରେ ନାହାନ୍ତି। ତାଙ୍କୁ ଅନେକ ଗୁଡ଼ିଏ ସମ୍ମାନରେ ସମ୍ମାନିତ କରାଯାଇଛି, ଅନେକ ଗୁଡ଼ିଏ ଆଖ୍ୟା ମଧ୍ୟ ଦିଆଯାଇଛି। ଯେଉଁଭଳି ଭାବରେ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ସେ ନିଜର ନାଁକୁ ଗୌରବାନ୍ୱିତ କରିଥିଲେ, ଦେଶର ନାଁକୁ ଗୌରବାନ୍ୱିତ କରିଥିଲେ। ପାଖାପାଖି ହଜାରୁ ହିନ୍ଦୀ ସିନେମାରେ ସେ ତାଙ୍କର କଣ୍ଠଦାନ କରିଛନ୍ତି। କେବଳ ଯେ ହିନ୍ଦୀ ସିନେମା ତା ନୁହେଁ, ଅନେକ ଭାଷାରେ ସେ ନିଜର କଣ୍ଠଦାନ କରିଛନ୍ତି। କୁଇନ୍ ଅଫ୍ ମେଲୋଡି, ଭାରତର ବୁଲବୁଲ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଫିଲ୍ମଫେୟାର ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଛି। ପଦ୍ମଭୂଷଣ, ଦାଦା ସାହେବ ଫାଲକେ ଆୱାର୍ଡ, ମହାରାଷ୍ଟ୍ର ଭୂଷଣ, ଏପରି ଅନେକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ପ୍ରେମାନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ଖବର ଆମେ ଶୁଣିଲୁ, ସ୍ତବ୍ଧ ହୋଇଗଲୁ। ଆପଣଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଆପଣଙ୍କର ରିଆକ୍ସନ କ'ଣ ଥିଲା? ସଙ୍ଗୀତ ଜଗତ ପାଇଁ ଏହା କେତେ ବଡ଼ କ୍ଷତି, ଲତା ଆମ ସହିତ ନ ରହିବା ବା ଆମ ଗହଣ ଆମକୁ ଛାଡ଼ି ଚାଲିଯିବା?
ନାଇଁ, ଏଇଟା ତ ନିଶ୍ଚିତ ସଙ୍ଗୀତ ଜଗତ ପାଇଁ କ୍ଷତି ଏବଂ ଆମ ଦେଶ ପାଇଁ, କାହିଁକି ନା ଲତା ମଙ୍ଗେଶକରଙ୍କୁ ନେଇକିରି ସାରା ବିଶ୍ୱ, ମାନେ ଆମ ଦେଶର ସଙ୍ଗୀତର ଗୋଟା କହିବାକୁ ଗଲେ ସେ ହଉଛନ୍ତି ଆମର ପରିଚୟ। ଆମ ଇଣ୍ଡିଆର ସଙ୍ଗୀତର ପରିଚୟ କହିଲେ ଲତା ମଙ୍ଗେଶକର। ଏବଂ ଯେମିତି କାଲି ସରସ୍ୱତୀ ପୂଜା, ଆଜି ମାଙ୍କ ସରସ୍ୱତୀଙ୍କ ବିସର୍ଜନ, ଯେମିତି ମତେ ଲାଗୁଛି ତାଙ୍କୁ ତ ସମସ୍ତେ ସରସ୍ୱତୀ ମା, ସ୍ୱୟଂ ସରସ୍ୱତୀ ବୋଲି ଆଖ୍ୟା ଦିଅନ୍ତି। ଏବଂ କାଲି ଯେମିତି ପୂଜା ଥିଲା ମାଙ୍କର, ଆଜି ବିସର୍ଜନ, ସେମିତି ଆଜି ତାଙ୍କର ଦେହାନ୍ତ ହେଇଛି ଏଠୁ। ଏବଂ ସେ ତ ତାଙ୍କ ବିଷୟରେ ଯେତେ କହିଲେ ବି, ମାନେ କହିବାର ଯୋଗ୍ୟତା ବି ମାନେ ମୋ ପାଖରେ ନାହିଁ। ତେଣୁ ମୁଁ ଏତିକି ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ଯୋଉଠି ଥାଆନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତାଙ୍କୁ ସେଇଭଳି ଆଉ ଜଣେ ନାଇଟିଙ୍ଗେଲ ଆମ ମାନେ ଦେଶ ପାଇଁ ମାନେ ସ୍ୱପ୍ନ ତ ନିଶ୍ଚିତ। ତେଣୁ କେତେ ଯୁଗ ପରେ କଣ ପୁଣି ସେମିତି ଜଣେ ପ୍ରତିଭାକୁ ଆମେ ପାଇବା ବୋଲି ମୋର କାହିଁ ଆଉ ମାନେ ବିଶ୍ୱାସ ହଉନି। ଏବଂ ମୁଁ ଏତିକି କହିବି, ସେ ଯେତିକି ସୃଷ୍ଟି କରିଦେଇ ଯାଇଛନ୍ତି, ଯେତିକି ସୃଷ୍ଟି ଛାଡି ଯାଇଛନ୍ତି ଏବଂ ଯେତିକି ଆମ ଜାତିକୁ, ସଙ୍ଗୀତ ଜଗତକୁ ଏବଂ ସାରା ପୃଥିବୀ ପାଇଁ ଯୋଉ ପରିଚୟ ସୃଷ୍ଟି କରିଦେଇ ଯାଇଛନ୍ତି, ସେ ସବୁଦିନ ପାଇଁ ଆମ ପାଖରେ ଅମର ଅଛନ୍ତି।
ନିହାତି ରୂପେ ସେ ସବୁଦିନ ପାଇଁ ଆମ ପାଖରେ ଅମର ହୋଇ ରହିବେ ଏବଂ ଏକ ଅପୂରଣୀୟ କ୍ଷତି ସଙ୍ଗୀତ ଜଗତ ପାଇଁ, ଆମ ଦେଶ ପାଇଁ। କାରଣ ଆଜି ଦେଶ ଏପରି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇଛି ଯାହାକି ପ୍ରତ୍ୟେକ ନାଗରିକଙ୍କ ଉପରେ ଏହାର ଏକ ଇମ୍ପାକ୍ଟ ପଡ଼ିବ, କାରଣ ଅନେକଙ୍କ ପାଇଁ ପ୍ରେରଣା ଥିଲେ। ଏବଂ ଆପଣ ମଧ୍ୟ ଜାଣିଥିବେ ସେ ଯେଉଁଭଳି ଭାବରେ ତାଙ୍କର କଣ୍ଠର ଯାଦୁ ଥିଲା ଏବଂ ଯେଉଁଭଳି ଭାବରେ ତାଙ୍କର ଗୀତ ଥିଲା, ପାଖାପାଖି 1000ରୁ ଉର୍ଦ୍ଧ୍ୱ।
It is with profound grief that we announce the sad demise of Lata Mangeshkar Didi this morning at 8 o'clock 12 minutes. She has died because of multi-organ failure after more than 28 days of hospitalization post her COVID. आज सुबह 8:12 पे हमारी दीदी का निधन हो गया है। वो मल्टी ऑर्गन फेलियर के कारण नहीं रही हैं, उन्हें 28 दिनों के ऊपर हो गया है कोविड डायग्नोसिस।
ମଲ୍ଟିପୁଲ୍ ଅର୍ଗାନ ଫେଲିଓର ଯାହାଦ୍ୱାରା ଦେହାନ୍ତ ଘଟିଛି ଲତା ମଙ୍ଗେଶକରଙ୍କର। ପ୍ରଖ୍ୟାତ ଗାୟିକା ଥିଲେ ଏବଂ ଅନେକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଦାଦା ସାହେବ ଫାଲକେ ଆୱାର୍ଡ, ତା ସହିତ ଭାରତରତ୍ନ, National Film Award, Bengal Film Journalist Association Award, ଚାରିଥର Filmfare for Best Female Playback Award, Filmfare Special Award ଦୁଇଥର, Filmfare Life Time Achievement Award, ଏପରି ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ ଲତା ମଙ୍ଗେଶକର। 1974 ମସିହାରେ ସେ ପ୍ରଥମ ଭାରତୀୟ ହିସାବରେ ପରଫର୍ମ କରିଥିଲେ ରୟାଲ ଆଲବର୍ଟ ହଲ୍ ଲଣ୍ଡନରେ। ସେ ପ୍ରଥମ ଭାରତୀୟ ହିସାବରେ ତାଙ୍କର ସଙ୍ଗୀତର ଯାଦୁ ଦେଖାଇଥିଲେ ଏବଂ ଯେଉଁଭଳି ଭାବରେ ସେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ହିନ୍ଦୀ ସିନେମାରେ କଣ୍ଠଦାନ କରିଛନ୍ତି, ତା ସହିତ 36 ଭାଷାରେ ମଧ୍ୟ ସେ ଗୀତ ଗାଇଛନ୍ତି, କଣ୍ଠଦାନ କରିଛନ୍ତି। ଏପରି ଜଣେ ବ୍ୟକ୍ତିତ୍ୱ ଯେ ଯିଏ ଅନେକଙ୍କ ପାଇଁ ପ୍ରେରଣା, ଅନେକ ସଙ୍ଗୀତଜ୍ଞ ସୃଷ୍ଟି କରିଛନ୍ତି ଲତା ମଙ୍ଗେଶକର, କାରଣ ତାଙ୍କୁ ଦେଖି ଅନେକ ପ୍ରେରିତ ହୋଇଛନ୍ତି ଏବଂ ଗୀତ ପ୍ରତି ସେମାନଙ୍କର ଆକର୍ଷଣ ବଢ଼ିଛି, ସଙ୍ଗୀତ ପ୍ରତି ଆକର୍ଷଣ ବଢ଼ିଛି, ଯାହାଫଳରେ କି ସଙ୍ଗୀତକୁ କ୍ୟାରିୟର ଭାବରେ ବାଛିଛନ୍ତି ଅନେକ ସଙ୍ଗୀତଜ୍ଞ।